ଯଦି ଆମେ ଦେଖିବା, ତେବେ ନ୍ୟୁ ରେଜିମରେ ଟିକସକୁ କୋଉଠି ନା କୋଉଠି ପରିବର୍ତ୍ତନ କରାଯାଇଛି ଏବଂ ଇଏ ଏକ ଭଲ ପଦକ୍ଷେପ ମଧ୍ୟବିତ୍ତଙ୍କ ପାଇଁ କି ବୋଲି ଯାହା ଆମ ସହିତ ଏକେ ସାବତ ମଧ୍ୟ ଆଲୋଚନା କରୁଛନ୍ତି। କିନ୍ତୁ ଏକେ ସାବତଙ୍କର ଆଶା ଆହୁରି ଅନେକ ଥିଲା ସାର୍। ସେ ଜାଗାରେ କ୍ୟାପିଟାଲ ଏକ୍ସପେଣ୍ଡିଚର ଯଦି ଆମେ ଦେଖିବା, 48.21 lakh crore 25 ପର୍ଯ୍ୟନ୍ତ।
Total expenditure.
ହଁ, 48.21 ଲକ୍ଷ କୋଟି। ଇଏ କୋଉଠି ନା କୋଉଠି କଣ ସୂଚଉଛି ଏବଂ ଋଣ ଭାରକୁ ଇଏ ଆହୁରି ବଢେଇ ଦେବ କି?
ନାଇଁ, କଲେକ୍ସନ ତା ଅନୁସାରେ ଲେଖିଛନ୍ତି ଯେତିକି, ସେଇଟା ଯୋଗୁଁ ପ୍ରାୟ 14 ଲକ୍ଷ କୋଟି ଟଙ୍କା ଋଣ ହବ ବୋଲି କହୁଛନ୍ତି। ଆପଣ ଋଣ ଆଉ ଡେଫିସିଟ୍ ଯଦି ବଢିଥାନ୍ତା ବେଲେ 4.9କୁ ଆସିନଥାନ୍ତେ।
Fiscal
5.1ରୁ ଯୋଉ 0.2% କମେଇଛନ୍ତି, that is a laudable thing and it will be, ଏଟାକୁ ଏପ୍ରିସିଏଟ୍ କରିବେ as far as whole world is concerned. Deficit reduction is the most important thing which they have done. ମନେକର 4.9ଟା 4.95 ହେଇଥାନ୍ତା ଆଉ ମିଡିଲ କ୍ଲାସକୁ ଟିକେ ଦେଇଥାନ୍ତେ, ଓଲ୍ଡ ଟ୍ୟାକ୍ସ ମେକାନିଜମରେ ବିଲକୁଲ ଦେଲେନି, ଯେତିକି ସେତିକି ରଖିଦେଲେ, ସେଇଟା ଗୋଟେ ଟିକେ ମନ ଦୁଃଖ କରିଦେଲା। ସେ ଚାହିଁଲେ ଦେଇପାରିବେ, because ଏ ବାଜେଟଟା ପାସ୍ ହେଇଯିବାକୁ ହବ ଅଗଷ୍ଟ 12 ପୂର୍ବରୁ। ସୋ ସି can not, ବୋଲେ ଫାଇନାନ୍ସ ମିନିଷ୍ଟର ଚାହିଁଲେ ଅଧିକ ଟ୍ୟାକ୍ସ ପକେଇ ପାରିବେନି ଯେତେବେଳେ ବାଜେଟଟା ପ୍ରେଜେଣ୍ଟ ହେଇଗଲା। କିନ୍ତୁ ଟ୍ୟାକ୍ସରେ ରିଲିଫ ଦେଇପାରିବେ। ରିଲିଫ ଦେବାଟା କେତେବେଳକୁ ହବ? ଯେତେବେଳେ ସମସ୍ତେ ଆକୁ ପ୍ରେଜେଣ୍ଟ କରିବେ ଆଉ ବିଜେପିର ସେଲ୍ ପ୍ରେଜେଣ୍ଟ କରିବ, ଦେନ୍ ଚନ୍ଦ୍ରବାବୁ ନାଇଡୁ କିଛି କହିବାରେ थोड़ा सा उधर देना चाहिए, ବିହାର କହିବ ଯେ ଆରେ क्या किया।
ବିହାରକୁ ସାର୍ 26,000 କୋଟି ଆଶା ବି କରାଯାଉଥିଲା। ଆମେ ଏଥର ଯୋଉ ପ୍ରି ବଜେଟ୍ ଆଲୋଚନା କରିଥିଲେ ସାର୍ ବିଜନେସ୍ ଓଡ଼ିଶାରେ, ଯାହା ଆପଣ କହୁଥିଲେ ଯେ ବିହାର, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଏତିକି ଅଧିକ ଇନଭେଷ୍ଟମେଣ୍ଟ ପଳେଇବ, ତ ମଧ୍ୟବର୍ତ୍ତୀ ଲୋକ ଯୋଉମାନେ ଅଛନ୍ତି ମିଡିଲ କ୍ଲାସ ନିରାଶ ହେବେନି ତ?
ଯାଇଛି। ଏଇ ମିଡିଲ କ୍ଲାସ ନିରାଶଟା ଆପଣ ଦେଖିବେ, ଯଦି ଠିକ ସେ ତାଙ୍କୁ ସାଟିସ୍ଫାଇ ନ କଲେ there will be reduction in vote. Actually, previous election କୁ ଇଲେକ୍ସନରେ ଗତକାଲି I was just listening to various people, there is a 2 to 3% reduction in the middle class vote in favour of the ruling government. No, ଏବେ ମହାରାଷ୍ଟ୍ର ଅଛି, କେତେଟା ଛଅଟା ଇଲେକ୍ସନ ହବାକୁ ଅଛି before next budget can be presented. ସେ ଛଅଟା ଇଲେକ୍ସନରେ ନିଶ୍ଚୟ ଆର ପ୍ରଭାବ ପଡିବ। ପଜିଟିଭ ପ୍ରଭାବ ପଡିବନି ଆଜ୍ଞା, ନେଗେଟିଭ ପ୍ରଭାବ ପଡିପାରେ।
ଓକେ, ଶ୍ରୀଯୁକ୍ତ ସାବତ, ମହିଳା ହିସାବରେ ମୋର ବି ସାର୍ ସୁନା ଲୋଭ ଅନେକ ଏବଂ ଅନେକ ଆପଣ ଜାଣିଛନ୍ତି ଯେ ଆମ ଭାରତର ସଂସ୍କୃତି, ପରମ୍ପରା କିମ୍ବା କୌଣସି ଫଙ୍କସନ ହେଲା ଆମେ ସୁନା କିଣିବା ପାଇଁ ପସନ୍ଦ କରୁ। ତ ସୁନା ଚାନ୍ଦି ଉପରେ 6% କଷ୍ଟମ ଡ୍ୟୁଟି ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ୟା ଦ୍ୱାରା ସୁନା ଦର କେତେ ଖସିବ?
ଆଜ୍ଞା, ସୁନା ଦର ଖସିଲେ ଟିକେ ସମୟ ପାଇଁ ଖସିବ, ତାର ଅଲଗା କାରଣ ରହିବ। ଏଇଟା 6% କରିଦେଲେ ସେଇଥିପାଇଁ ଟିକେ ଖସିଗଲା। ତାପରେ ପ୍ରକୃତ ଖସିବାଟା ହେବ, ଚତୁର୍ମାସିଆ ଅଛି, କିଛି ବାହାଘର ନାହିଁ, ଆଉ ଯେ ଆମର ଯୋଉ 15 ଦିନ ଶ୍ରାଦ୍ଧ ପିରିୟଡ ଆସିବ, ଏସବୁ ହେଇକିରି ସୁନା କିଣାଟା ଟିକେ କମ ରହିବ। ସେ ଯୋଉ କମଟା ହବ, that also will be told, ଆରେ 6% କରିଦେଲେ ପରା, ସେଇଥିପାଇଁ ପରା ଟିକେ କମିଲା ଏସବୁ। ତାପରେ ଯେମିତି ଅକ୍ଟୋବର ଆଇବ, ବ୍ୟାକ୍ ଟୁ ଆମର 75,000 ଟଙ୍କା ହବ ହିଁ ହବ। ତ ସେଇଥିପାଇଁ ବେଶୀ କିଛି ଆମେ ଡେଇଁବାକୁ ଦରକାର ନାହିଁ ଯେ ସୁନା ପୁରା ଖସିଯିବ। ଆଉ ଖସିଲେ ବି ଏବେ ଗଭର୍ଣ୍ଣମେଣ୍ଟ କଣ ସୋଭରିନ୍ ଗୋଲ୍ଡ ବଣ୍ଡ ଆଣିବେ। ମୁଁ ଯେମିତିକି ବାରମ୍ବାର କହୁଛି, the best investment for gold is sovereign gold bond, ଯୋଉଟା କି ଗଭର୍ଣ୍ଣମେଣ୍ଟ ନିଜେ ଇସ୍ୟୁ କରନ୍ତି। 50 ଟଙ୍କା କମେଇକିରି ଆପଣଙ୍କୁ, ଆମର ଇଣ୍ଡିଭିଜୁଆଲ୍ସକୁ, HUF କୁ ଦେବେ। ଆଉ ସେଇଟା ନିଶ୍ଚୟ ଯୋଉ ବଢତ ହବ, ଆପଣଙ୍କୁ ତାର ବେନିଫିଟ ମିଳିବ। ପ୍ଲସ୍ ସୁନା ଘରେ ଥିଲେ କଣ ଇଣ୍ଟରେଷ୍ଟ ଆମକୁ ମିଳୁଛି କି ଆଜ୍ଞା? 2.5% interest government ସେ ବଣ୍ଡ ଉପରେ ଦେବେ। ଯେତେବେଳେ ଆପଣ ମନେକର 5 ବର୍ଷରେ ସେଇଟା ମ୍ୟାଚୁଅର ହବ ବା 7 ବର୍ଷରେ ମ୍ୟାଚୁଅର ହେଲେ, ସେତେବେଳୁ ସୁନା ମନେକର ଲକ୍ଷେ ହେଇଯାଇଛି ବା 1,20,000 ହେଇଯାଇଛି, ଆପଣଙ୍କୁ କିଛି ଟ୍ୟାକ୍ସ ଦେବାକୁ ପଡିବନି। So that is the best benefit of putting money in sovereign gold bond. ହେଲା, ମୁଁ ଆଉ ଟିକେ ଯାହା ଟିକେ ଚେଞ୍ଜ ଅଛି ଟାକ୍ସେସନରେ ଖାଲି କହିଦେବାକୁ ଚାହେଁ, ବୁଝିଲେ?
ଆଜ୍ଞା।
ନ୍ୟୁ ଟ୍ୟାକ୍ସ ରେଗୁଲେସନ ଏ ଯୋଉ ଚେଞ୍ଜ ହବ ଡାଇରେକ୍ଟ ଟ୍ୟାକ୍ସ କୋଡରେ, that is a very good step which they are taking. Litigation ଦୂର କରିବା ପାଇଁ ତ ଆମେ କଥା ହେଲେ ବିବାଦ ସେ ବିଶ୍ୱାସ। ତାପରେ TDS ରେ ଟିକେ ବେନିଫିଟ ଦେଇଛନ୍ତି, 5% ଯାକୁ 2% ଘିନେଲେ। ଆଉ ଆପଣଙ୍କ ଡିକ୍ରିମିନାଲାଇଜେସନ ସେ ଆନାଉନ୍ସ କରିଛନ୍ତି। ଅର୍ଥ ସବୁ ଜିନିଷରେ ଆଜ୍ଞା ପେନାଲ୍ଟି, ପ୍ରୋସିକ୍ୟୁସନ ଆଉ ଇମ୍ପ୍ରିଜନମେଣ୍ଟ, ତିନି ତିନିଟା ଜିନିଷ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଲୋକଙ୍କୁ ଖାଲି ଭୟ ଲାଗୁଥିବାର ସେ ସେକ୍ସନ ପଢିଲେ ଯେ ଆମକୁ ଜେଲ୍ ହେଇଯିବ କି, ଝାରପଡ଼ା ପଳେଇବୁ କି, ଲାଇକ୍ that. ସେଇଟାକୁ ସେ ସିମ୍ପ୍ଲିଫାଇ କରୁଛନ୍ତି, କହୁଛନ୍ତି ନାଇଁ ନାଇଁ, ପ୍ରତି ଜିନିଷରେ ତୁମକୁ ଜେଲ୍ ପଠା ହବନି। ଏ ଗୋଟେ ବିୟଣ୍ଡ କିଛି ହେଲା ବୋଇଲେ you will be penalised. That's a good thing. ହେଲା। ଆଉ କ୍ୟାପିଟାଲ ଗେନ୍ରେ ସେ ଯୋଉ କହିଛନ୍ତି, ମୁଁ ଭଲ ରୂପେ ପଢିକିରି ଆକୁ ବୁଝେଇ ପାରିବି। ଆସନ୍ତା ରବିବାରକୁ ଯଦି ଆମେ ବସିବା, ହେଲେ ପୁରାପୁରି ପଢିଥିବା, କଣ ହେଲା କହିବା। ହେଲେ କ୍ୟାପିଟାଲ ଗେନ୍ରେ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ ଯୋଉଟା କି 15% ଥିଲା, ସିଏ କହିଲେ ଯେ 20% ହେଇଗଲା। ତ this is ଯଦି ବଢେଇଲେ ତାହେଲେ ବହୁତ ଲୋକଙ୍କୁ ଏଫେକ୍ଟ କରିବ। ଲୋକମାନେ ତ ପକଉଛନ୍ତି, ମନେକର ସେୟାରରେ ପକେଇଲେ, ସେ ସେୟାରଟା 6 ମାସ ପରେ ଟିକେ ବଢିଲା ବୋଲି ବିକିଦେଲେ, ସେଇଟା ସର୍ଟ ଟର୍ମ କ୍ୟାପିଟାଲ ଗେନ୍ରେ ପଳେଇ ଆସିବ। ଆଚ୍ଛା, ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ 12.5% କରିଦେଲେ, ତା ଅର୍ଥ 10% ଯୋଉଟା ଥିଲା ତାକୁ 12.5 କରିଦେଲେ। This also will be a dampener. ଆଉ କିନ୍ତୁ ଲକ୍ଷେ ଟଙ୍କାଠୁ ଉର୍ଦ୍ଧ୍ୱ ଆପଣଙ୍କର ଯଦି କ୍ୟାପିଟାଲ ଗେନ୍ ହବ ଲଙ୍ଗ ଟର୍ମ, ତାହେଲେ ଏକା ଟିକସ ପଡୁଥିଲା। ସେଇଟାକୁ 1,25,000 କଲେ, ହେଲେ 25,000ର ବେନିଫିଟ ଦେଲେ। ଷ୍ଟକ୍ ମାର୍କେଟ ଆଉ stock market related mutual fund, ଯୋଉଟା କି କୁହନ୍ତି ଆମେ ELSS ଯେମିତି କଥା ହଉଥିଲେ ବା growth oriented fund, equity oriented fund, ସେ ଜାଗାରେ ସେଇଟା ୱାନ୍ ଇୟରରେ ଲଙ୍ଗ ଟର୍ମ କ୍ୟାପିଟାଲ ହବ ଯଦି ୱାନ୍ ଇୟର ଉପରେ। ଆଉ ଅନ୍ୟ ଯାକ ସବୁ ଯାକ 2 ବର୍ଷକୁ ଘିନି ଆଣିଲେ, କୋଉଠି 3 ବର୍ଷ ଥିଲା, କୋଉଠି ଇଏ ଥିଲା। ଏଇଟା ହେଲା ଗୋଟିଏ ଜିନିଷ ମୁଁ ଏକ୍ସପେକ୍ଟ କରୁଥିଲି ଯେ ଗଭର୍ଣ୍ଣମେଣ୍ଟ ଭାବିବେ ବା ଗଭର୍ଣ୍ଣମେଣ୍ଟ ଯୋଉ ଆଡଭାଇଜର୍ସ ଅଛନ୍ତି ତାଙ୍କେ ଭାବିବେ ଯେ 1/4/2001କୁ ଗଭର୍ଣ୍ଣମେଣ୍ଟ କହିଛନ୍ତି ଇଣ୍ଡେକ୍ସେସନ ପାଇଁ 100 will be the base. 1/4/2001, I repeat. ଆଜ୍ଞା, 23-24 ବର୍ଷ ହେଇଯିବ 31/3/25 ବେଳକୁ। ହେଲେ 24 ବର୍ଷରେ କ'ଣ 100 ଟଙ୍କାଟା 360 ଟଙ୍କା ହବ କି ଆଜ୍ଞା? ନା, ଚାରି ଗୁଣ ବି ପକେଇବେ, 24-25 ବର୍ଷରେ କ'ଣ ଓନ୍ଲି ଫୋର୍ ଟାଇମ୍ସ ହେଉଛି? ବହୁତ ଗୁଣ ବଢିଯାଇଛି ସବୁ କିଛି। ତ ସେଇଟା ମୁଁ ଭାବୁଥିଲି 1/4/2001ଟାକୁ ଗୋଟେ 10 ବର୍ଷ ଫରୱାର୍ଡ କରିଦେବେ, 1/4/11, if not 1/4/14, ଯେତେବେଳେ କି ଏନଡିଏ ଗଭର୍ଣ୍ଣମେଣ୍ଟ ଆରମ୍ଭ ହେଲା, ମୋଦି ୱାନ୍ ଆଉ ଯେତେବେଳେ ଆରମ୍ଭ ହେଲା, ତ ସେତେବେଳର ଫିଗରକୁ ଗୋଟେ କରିଥାନ୍ତେ ଆଉ ଟିକେ ଭଲ ରୂପେ that ଇଣ୍ଡେକ୍ସେସନଟା ଦେଇଥିଲେ ଏ କଳା ପଇସା କମିଥାନ୍ତା। ଏବେ ବି ରିଅଲ ଏଷ୍ଟେଟ୍ ଟ୍ରାଞ୍ଜାକ୍ସନରେ ଆପଣଙ୍କୁ ଧଳା କଳା ପରସେଣ୍ଟେଜ ରହୁଛି। ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିବା କଥା, ଷ୍ଟାମ୍ପ ଡ୍ୟୁଟିରେ କମେଇ ବୋଲି କହିଛନ୍ତି। ସେମାନେ ଷ୍ଟାମ୍ପ ଡ୍ୟୁଟି ତ ଆକ୍ଚୁଆଲି ଷ୍ଟେଟ୍ର ସବଜେକ୍ଟ ଆଉ ଷ୍ଟେଟ୍ ପକାଏ। ସୋ ଷ୍ଟାମ୍ପ ଡ୍ୟୁଟିରେ ସେ କହୁଛନ୍ତି ଆମେ କହିବୁ ଯେ ଟିକେ କମାଅ ଆଉ ଉମେନ୍ ମାନଙ୍କ ପାଇଁ ଷ୍ଟାମ୍ପ ଡ୍ୟୁଟି ଆଉ ଟିକେ କମେଇକି ରଖ। ଅନେକ ଷ୍ଟେଟ୍ରେ ଅଛି ଆଜ୍ଞା, ଆପଣ ମନେକର ମୁଁ ଗିଫ୍ଟ ଦେଲି ମୋ ପୁଅକୁ ବା ଝିଅକୁ ଗୋଟେ ପ୍ରପର୍ଟି, ତା ଉପରେ ଇନ୍ କର୍ଣ୍ଣାଟକା ଆପଣ ଫାଇଣ୍ଡ ଆଉଟ୍ କରିବେ ଓନ୍ଲି 10,000 ଟଙ୍କା ହିଁ ଷ୍ଟାମ୍ପ ଡ୍ୟୁଟି ଦେବାକୁ ହବ। କିନ୍ତୁ ଆମ ଷ୍ଟେଟ୍ରେ 7% ଅଛି ଏକା। ଆରେ, ମୁଁ ମାଳିଆରେ ଦଉଛି ମୋ ପିଲାକୁ, 7% ମୋଠୁ କାହିଁକି ନେବ? ଇଆଡ଼େ ଭ୍ୟାଲୁଏସନ ବଢିଯାଇଛି ଏତେ, ତା ଉପରେ 7% ଦେଲା ବେଳକୁ ଜେନେରାଲି ରେଟ୍।